ମାସେ ପୁରିଲେ ଆସିବ ନୂଆବର୍ଷ। ତେବେ ଡିସେମ୍ବର ମାସ ପାଇଁ ଆରବିଆଇ ପକ୍ଷରୁ ବ୍ୟାଙ୍କ୍ ଛୁଟି ତାଲିକା ପ୍ରକାଶ ପାଇଛି। ମୁଖ୍ୟତଃ ଡିସେମ୍ବର ମାସରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମୁଖ୍ୟ ପର୍ବ ଖ୍ରୀଷ୍ଟମାସ ପାଳନ ହୁଏ। ତା ସହିତ ନୂଆବର୍ଷ ସହିତ ଜଡ଼ିତ ଛୁଟି ମଧ୍ୟ ରହିଥାଏ। ଡିସେମ୍ବର ମାସରେ ଛୁଟିର ତାଲିକା ବିଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ରହିଥାଏ। ଆସନ୍ତା ଡିସେମ୍ବର ମାସରେ କୌଣସି ବ୍ୟାଙ୍କ୍ କାମ ଥିଲେ ଆଜିଠାରୁ ହିଁ ପ୍ଲାନ୍ କରନ୍ତୁ, କାରଣ ଏହି ମାସର 17 ଦିନ ବ୍ୟାଙ୍କ୍ ବନ୍ଦ ରହିବ। ତେଣୁ କେଉଁ କେଉଁ ଦିନ ବ୍ୟାଙ୍କ୍ ଛୁଟି ରହିବ ତାହା ଜାଣି ରଖିବା ନିହାତି ଦରକାର। ତା ନହେଲେ ସମସ୍ୟାରେ ପଡ଼ିପାରନ୍ତି ସାଧାରଣ ଲୋକ। ତେବେ ଏହି ମାସରେ ଥିବା ବ୍ୟାଙ୍କ୍ ଛୁଟି ମଧ୍ୟରୁ କେତେକ ଆଞ୍ଚଳିକ ଛୁଟି ମଧ୍ୟ ସାମିଲ ରହିଛି। ତାଛଡ଼ା ଏଥର ଖ୍ରୀଷ୍ଟମାସ ବା ବଡ଼ଦିନ ଛୁଟି ପଡ଼ୁଥିବାରୁ ସେହିଦିନ ସାରା ଦେଶରେ ବ୍ୟାଙ୍କ୍ ବନ୍ଦ ରହିବ। ରିଜର୍ଭ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଛୁଟି ଲିଷ୍ଟ ଅନୁଯାୟୀ ଦ୍ୱିତୀୟ ଓ ଚତୁର୍ଥ ଶନିବାର ବି ବ୍ୟାଙ୍କ୍ ଛୁଟି ରହିବ। 1 ଡିସେମ୍ବର 2025 ସୋମବାର ଦିନ ଅରୁଣାଚଳ ପ୍ରଦେଶ ଓ ନାଗାଲାଣ୍ଡ ରାଜ୍ୟ ପ୍ରତିଷ୍ଠା ଦିବସ ଏବଂ ଇଣ୍ଡିଜେନସ୍ ଫେଥ୍ ଦିବସ ପାଳନ କରାଯିବ। 3 ଡିସେମ୍ବର 2025 ବୁଧବାର ଦିନ ଗୋଆରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟରଙ୍କ ପର୍ବ ପାଳନ କରାଯିବ। 12 ଡିସେମ୍ବର 2025ରେ ଶୁକ୍ରବାର ଦିନ ମେଘାଳୟରେ ପା ତୋଗାନ ନେଙ୍ଗମିଜା ସାଙ୍ଗମାଙ୍କ ଶ୍ରାଦ୍ଧ ବାର୍ଷିକ ପାଳନ କରାଯିବ। 18 ଡିସେମ୍ବର 2025 ଗୁରୁବାର ଦିନ ମେଘାଳୟରେ ୟୁ ସୋସୋ ଥାମଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରାଯିବ। 19 ଡିସେମ୍ବର 2025 ଶୁକ୍ରବାର ଗୋଆରେ ଗୋଆ ମୁକ୍ତି ଦିବସ ପାଳନ କରାଯିବ। 22 ଡିସେମ୍ବର 2025 ସୋମବାର ସିକିମ୍ରେ ଲୋସୁଙ୍ଗ ନାମସୁଙ୍ଗ ଉତ୍ସବ ପାଳନ କରାଯିବ। 24 ଡିସେମ୍ବର 2025 ବୁଧବାର ମିଜୋରାମ, ନାଗାଲାଣ୍ଡ, ମେଘାଳୟରେ ଖ୍ରୀଷ୍ଟମାସ ଇଭ୍ ପାଳନ କରାଯିବ। 25 ଡିସେମ୍ବର 2025 ଗୁରୁବାର ସମଗ୍ର ଭାରତରେ ବଡ଼ଦିନ ବା ଖ୍ରୀଷ୍ଟମାସ ଛୁଟି ଆରମ୍ଭ ହେବ। 26 ଡିସେମ୍ବର 2025 ଶୁକ୍ରବାର ମିଜୋରାମ, ନାଗାଲାଣ୍ଡ, ମେଘାଳୟରେ ଖ୍ରୀଷ୍ଟମାସ ପାଳନ ପାଇଁ ଛୁଟି ହେବ। 27 ଡିସେମ୍ବର 2025 ଶନିବାର ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପାଇଁ ବ୍ୟାଙ୍କ୍ ବନ୍ଦ ରହିବ। 30 ଡିସେମ୍ବର 2025 ମଙ୍ଗଳବାର ମେଘାଳୟରେ ୟୁ କିଆଙ୍ଗ ନାଙ୍ଗବାହାଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଛୁଟି ହେବ। 31 ଡିସେମ୍ବର 2025 ବୁଧବାର ମିଜୋରାମ ଓ ମଣିପୁରରେ ନୂତନ ବର୍ଷ ପୂର୍ବ ସନ୍ଧ୍ୟା କିମ୍ବା ଇମୋଇନୁ ଇରାଟପାଙ୍କ ପାଇଁ ଛୁଟି ହେବ। ଡିସେମ୍ବର 2025ରେ 6ଟି ସାପ୍ତାହିକ ଛୁଟି ରହିବ। ଏଥିମଧ୍ୟରୁ 13 ତାରିଖ ଦ୍ୱିତୀୟ ଶନିବାର, 27 ତାରିଖ ଚତୁର୍ଥ ଶନିବାର କାରଣରୁ ବ୍ୟାଙ୍କ୍ ଛୁଟି ରହିବ। 7 ତାରିଖ, 14 ତାରିଖ, 21 ତାରିଖ ଏବଂ 28 ତାରିଖ ରବିବାର ହୋଇଥିବାରୁ ଛୁଟି ରହିବ। ଏହି ଛୁଟିଗୁଡ଼ିକ ସମଗ୍ର ଭାରତବର୍ଷରେ ରହିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।